ବାଲି ଚୋରାଚାଲାଣ ପ୍ରତିବାଦରେ ରାସ୍ତାରୋକ। କଟକ ମାହାଙ୍ଗା ତହସିଲ ଅଧୀନରେ ଥିବା ବିରୂପା ନଦୀରୁ ଚାଲିଛି ବେଆଇନ ବାଲି ଚୋରାଚାଲାଣ। ଦିନ ଦ୍ୱିପହରେ ଅଣ୍ଟାଏ ପାଣିରେ ପଶି ବାଲି ଖୋଳି ନେଉଛନ୍ତି ମାଫିଆ। ପ୍ରତିବାଦ କଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଲୋକ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପଦକ୍ଷେପ ନେଲାନି। ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଖଟଙ୍ଗା ବିରୂପା ନଦୀ ଘାଟରୁ ବାଲି ଉଠାଇ ଗ୍ରାମ୍ୟ ରାସ୍ତା ଦେଇ ଶହ ଶହ ଟ୍ରାକ୍ଟର ଯିବା ଆସିବା କରୁଛି। ଏହାଦ୍ୱାରା ରାସ୍ତା ଭାଙ୍ଗି ଖାଲଖମା ହେବା ସହିତ ନଦୀବନ୍ଧ ଦୁର୍ବଳ ହେଉଛି। ଆଉ ନଦୀରୁ ବାଲି ଉଠାଣ ବେଳେ ନଦୀରେ ଗାଧୋଉଥିବା ମହିଳା ଝିଅମାନଙ୍କୁ ଟ୍ରାକ୍ଟର ଡ୍ରାଇଭର ଓ ହେଲ୍ପର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ତହସିଲଦାରଙ୍କ ଚିରାଚରିତ ଉତ୍ତର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିଏ ଅସନା ମସନା ସୋଦାସୋଦି ତାଙ୍କର କରନ୍ତି, ଆଉ ଆମେ ସେ କଥା ଶୁଣୁନା। ଆଉ
ଖରାପ ଲାଗେ ନା ସେ?
ହଁ, ଖରାପ ଲାଗେ। ଖରାପ ଲାଗିଲେ ଆମେ ତ କହିପାରୁନା ନା, ଆମେ ପଳେଇ ଯାଉ। ଆଉ
ଏବେ 2-3 ଦିନ ହେଲା ଆପଣ ଗାଁ ବାଲା ବନ୍ଦ କରିଛନ୍ତି।
ଭଲ ଲାଗୁଛି। ଆମେ ଏଇଟା ହେଇ ଗାଧୋଇ ପାଧେଇ, ଆମେ ଏମିତି ଗାଧୋଉନା କେବେ। ଆଜି କିଛି କେହି ନଥିଲେ, ହେଇ ଗାଧୋଇକି ଯାଉଛୁ ଆରାମରେ।
ଆମେ ବି 5 ଥର 3 ଥର ସେମାନଙ୍କୁ କହିଛୁ, ତମେ ବାଲି ନଉଛ, ତା ଦେହରେ ଏଭଳି ଭାଷା କାହିଁ ଖରାପ କରି କହୁଛ? ଏମିତି କହିଲେ ବି ସେ କ'ଣ ଆମ କଥା ଶୁଣୁଛନ୍ତି? ଏ ତୁଠରେ ବି ନଉଛନ୍ତି ବାଲି, ଏଠୁ ବି ଆସି ଟ୍ରାକ୍ଟର ନଗେଇ ବୋହି ନଉଛନ୍ତି।
ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଚାଲିଛି। ଆମେ ବି ବହୁତ ସମୟରେ ଯାଇକି ଆମେ ଦେଖୁଛୁ ଯେ ଯେଉଁଠି ଇଲିଗାଲ ଲିଫ୍ଟିଂ ହେଉଛି, ଆମର ସେଠି ଚଢ଼ଉ ହେଉଛି ଏବଂ ଆମେ ସେ ଗାଡ଼ିମାନଙ୍କୁ ଧରିକି ତାଙ୍କଠୁ ଫାଇନ୍ କଲେକ୍ସନ୍ ବି କରୁଛୁ। ଅଭିଯୋଗ ମୁଁ ମୋ ପାଖରେ ପହଞ୍ଚିନି। ଯଦି କିଛି ଆସେ ତାହେଲେ ଆମେ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକଙ୍କ ସ୍ୱାର୍ଥକୁ ଆମେ ଇମ୍ପୋର୍ଟାନ୍ସ।